କ'ଣ ହେଇଛି? ବହୁତ ଚିନ୍ତିତ ଜଣାପଡ଼ୁଛୁ।
ହଁ ବାବା, ଯେଉଁ ଜୁଇଙ୍କି ନେଇ ମୋ ମନରେ ସନ୍ଦେହ ଥିଲା, ସେ ଜୁଇ ଏବେ ରୁଦ୍ର ଭାଇଙ୍କି ବାହା ହେବା ପାଇଁ ଯାଉଛନ୍ତି। ମୁଁ ଜୁଇଙ୍କି ଯେତେବେଳେ ସ୍ପର୍ଶ କରୁଛି, ମୋ ଆଖି ଆଗରେ ଅନ୍ଧାର ଖେଳି ଯାଉଛି। ମୋତେ ବିଜୁଳି ମାରିଲା ଭଳି ଅନୁଭବ ହେଉଛି। ମୋତେ ବହୁତ ଭୟ ଲାଗୁଛି ବାବା।
ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ସତ କଥା ହେଲା, ଜୁହିଙ୍କ ବାପା ଯିଏ ତାଙ୍କୁ ପାଳିଥିଲେ, ତାଙ୍କ କଥା ଆଉ ଜୁହିଙ୍କ କଥା ଭିତରେ କିଛି ବି ସାମଞ୍ଜସ୍ୟ ରହୁନି। ଦୁଇ ଜଣଙ୍କ ମୁହଁରୁ ବିଭିନ୍ନ କଥା ଶୁଣିଲା ପରେ ମୁଁ କେବଳ ଗୋଟେ କଥା ଅନୁଭବ କରିଛି, ସେ ଦୁଇ ଜଣ ବହୁତ କିଛି କଥା ଲୁଚଉଛନ୍ତି। ମୁହଁରେ ଯେଉଁ କଥା କହୁଛନ୍ତି ତାକୁ ଛାଡ଼ି ଅନ୍ୟ କିଛି କଥା ଅଛି।
ତାହେଲେ ତୁ କହିବାକୁ ଚାହୁଁଛୁ କି ଜୁହି ଭଲ ଝିଅ ନୁହଁ?
ନାଇଁ ବାବା, ମୁଁ ସେ କଥା କହୁନି। ମୁଁ ସାଧାରଣ ଭାବରେ ଜୁହିଙ୍କୁ ଯାହା ଦେଖିଛି, ସେ ପ୍ରକୃତରେ ବହୁତ ଭଲ। ସେ କେବେ ନୀତିହୀନ କଥା କହନ୍ତି ମୁଁ ସେ କଥା ଜାଣିନି। ସେ କେବେ ଅନ୍ୟାୟ କି ଅନୀତିର ପକ୍ଷ ନେଇନାହାନ୍ତି। ସେ ସବୁ ଦେବାଦେବୀଙ୍କୁ ଭକ୍ତିର ସହିତ ପୂଜା କରନ୍ତି। ସେ ରୁଦ୍ର ଭାଇଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ବେଳେବେଳେ ଭାବେ ରୁଦ୍ର ଭାଇଙ୍କ ସହିତ ତାଙ୍କର ବାହାଘର ହେବା ନିହାତି ଦରକାର। ମୁଁ ତାଙ୍କୁ ମଣିଷ ହିସାବରେ ଖରାପ ବୋଲି କହିପାରିବିନି, କିନ୍ତୁ ମୁଁ ତାଙ୍କୁ ଛୁଇଁଲା ପରେ ଯାହା ଅନୁଭବ କରିଛି ତାକୁ ଭଲ ବୋଲି ବି କହିପାରିବିନି। ସେଥିପାଇଁ କେଉଁଟା ଭୁଲ କେଉଁଟା ଠିକ୍ ମୁଁ ନିଜେ ହିଁ ବୁଝିପାରୁନି।
ଦୁଇଟା ଯାକ ଠିକ୍।
ମାନେ?
ଯାହାର ଠାକୁର ପ୍ରତି ଭାବ ଆଉ ଭକ୍ତି ଅଛି, ଅନ୍ୟାୟକୁ ଯିଏ ପ୍ରଶ୍ରୟ ଦିଏନି, ସେ ନିଶ୍ଚୟ ଗୋଟେ ଭଲ ମଣିଷ। କିନ୍ତୁ ସବୁ ମଣିଷଙ୍କ ଭିତରେ ଭଲ ବି ଥାଏ ଆଉ କିଛି ଖରାପ ବି ଥାଏ। ସେଇଥିପାଇଁ ଜୁହି ପ୍ରତି ଯଦି ତୋର ଖରାପ ଅନୁଭବ ଅଛି, ତାହେଲେ ସେଟା କିଛି ଭୁଲ ନୁହଁ।
ତାହେଲେ ବାବା, ଆପଣ କ'ଣ କହୁଛନ୍ତି?
ମୁଁ କ'ଣ କହୁଛି ସେଇ କଥା ଅପେକ୍ଷା ତୁ କ'ଣ ଚାହୁଁଛୁ ସେଇଟା ହେଲା ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପ୍ରଶ୍ନ ତୁ ମୋତେ ପଚାରିଛୁ।
ବାବା, ମୁଁ ସତଟା କ'ଣ ଜାଣିବାକୁ ଚାହେଁ। ଜୁଇ ଏତେ ଭଲ ଝିଅ, ତଥାପି ତାଙ୍କୁ ନେଇ ମୋ ମନରେ ଏତେ ସନ୍ଦେହ କ'ଣ ପାଇଁ ଆସୁଛି? ତାର କାରଣଟା କ'ଣ ମୁଁ ଜାଣିବାକୁ ଚାହେଁ ବାବା।
ସେଇଥିପାଇଁ ମୁଁ ତୋତେ କହିଥିଲି, ଦେହ ସହିତ ସମ୍ପୃକ୍ତ କିଛି ସନ୍ତକ ଆଣିଲେ ସତଟା କ'ଣ ଜାଣିହବ। କ'ଣ ସେମିତି କିଛି ଆଣିଛୁ?
ହଁ ବାବା, ମୁଁ ସାଙ୍ଗରେ ଲକେଟ୍ ନେଇକି ଆସିଛି। ହେ ଦେଖନ୍ତୁ ବାବା, ଏଇ ଲକେଟ୍ଟିକୁ ଜୁଇ ଅନେକ ଦିନ ଧରି ତାଙ୍କ ବେକରେ ପିନ୍ଧିଥିଲେ। ଏଇ ଲକେଟ୍ଟା ତାଙ୍କ ବାପା ତାଙ୍କୁ ଦେଇଥିଲେ ଆଉ କହିଥିଲେ ଏ ଲକେଟ୍ଟା କୁଆଡ଼େ ତାଙ୍କ ମା ତାଙ୍କୁ ଦେଇଛନ୍ତି। ନିଅନ୍ତୁ ବାବା, ନିଅନ୍ତୁ।
ଏଇଟା କେମିତି ସମ୍ଭବ? ଏମିତି ତ ହେବା କଥା ନୁହେଁ।
କ'ଣ ପାଇଁ ବାବା ଆପଣ ଏମିତି କହିଲେ? ସତ କୁହନ୍ତୁ ବାବା, ଆପଣ ସେଥିରେ କ'ଣ ଦେଖିଲେ?
ଏ ଲକେଟକୁ ନେଇଯା, ଯୋଉଟା ଆଣିଛୁ ସେଇଠି ରଖିଦେ, ଆକୁ କେବେ ବି ଛୁଇଁବୁନି।
ବାବା, ସତଟା କ'ଣ ମୋତେ କୁହନ୍ତୁ।
ସତ କଥା ହେଲା, ଟିକେ ଆଗରୁ ତୁ ଯୋଉ କଥା କହୁଥିଲୁ ସେଇଟା ସତ। ଜୁହି ସିଂଦେବ ପରିବାରରେ ବାହା ନ ହେବା ଉଚିତ।
ବାବା, ଆପଣ ତ ଟିକେ ଆଗରୁ କହିଲେ।
ଜୁହି ଖରାପ ଝିଅ ନୁହଁ, ମଣିଷ ହିସାବରେ ସେ ବହୁତ ଭଲ, ଏୟା ନା?
ତୁ ଯାହା କହିଛୁ ଠିକ୍ କହିଛୁ ରେ ମୁନା। ଏ ବାହାଘର ହବା ଆଗରୁ ସହରର ସବୁ ଲୋକ ଜାଣିବା ଉଚିତ ଯେ ଆମ ରୁଦ୍ର ସହିତ ଜୁହିର ବାହାଘର ହେଉଛି।
ଆଉ ସେଥିପାଇଁ ମୁଁ ଗୋଟେ ପ୍ରେସ୍ କନଫରେନ୍ସ ଡାକିବା କଥା ଭାବିଛି। ତାହେଲେ ସହରରେ ଆଉ ସହର ବାହାରେ ଥିବା ଲୋକମାନେ ଜାଣିପାରିବେ ଯେ ଜୁହିଙ୍କ ସାଥିରେ ରୁଦ୍ରର ବାହାଘର ହେବାକୁ ଯାଉଛି। ଆଉ ତା ଦ୍ୱାରା ଜୁହିଙ୍କର ଯେଉଁମାନେ ଅନିଷ୍ଟ କରିବା କଥା ଚିନ୍ତା କରୁଥିବେ, ସେମାନେ ଆଉ ସେମିତି କେବେ ବି ଭାବିପାରିବେନି। ସେମାନେ ଏଇଆ ଭାବିବେ ଯେ ଜୁହି ଏବେ ଆଉ ଏକୁଟିଆ ନାହାନ୍ତି, ତାଙ୍କ ସାଥିରେ ଆମେ ସମସ୍ତେ ଅଛୁ।
ହଁ, ତୁ ସେଇଆ କର, ଜୁହି ପାଇଁ ସେଇଟା ଭଲ ହବ। ଅବଶ୍ୟ ବାହାଘର ପରେ ସେଇଟା ସମସ୍ତେ ଜାଣିଥାନ୍ତେ, କିନ୍ତୁ ମୁନା, ଆମେ ଏତେ ଶୀଘ୍ର ବାହାଘର କରିପାରିବାନି।
ବାହାଘର କରିପାରିବାନି ହେଲେ କାହିଁକି ବାବା?
କାହିଁକି ନା ଆଦି ଆଉ ଦୁର୍ଗା ଘରେ ନାହାନ୍ତି, ଆଉ ଯେ ପର୍ଯ୍ୟନ୍ତ ଆଦି ଆଉ ଦୁର୍ଗା ଘରକୁ ଫେରି ନାହାନ୍ତି ସେତେବେଳେ ବାହାଘରଟା କରିବାଟା ଠିକ୍ ହବନି ରେ ବାବା।
ସେମାନେ ଫେରନ୍ତୁ କି ନ ଫେରନ୍ତୁ ଜେଜେ, କିନ୍ତୁ ଏ ବାହାଘର ହେଇପାରିବନି।
ତୁ ପୁଣି ଏମିତି କଥାବାର୍ତ୍ତା କଲୁ? ତୋତେ ମନା କରିଥିଲି ଏମିତି କଥା କହିବା ପାଇଁ।
ବାପା, ମୁଁ କିଛି ଭୁଲ କହୁନି। ଜୁହିର ବାପା ଗୋଟେ ଠକ ଆଉ ମିଛୁଆ। ଟଙ୍କା ଲୋଭରେ ସେ ଘରେ ତାଙ୍କ ଝିଅର ବାହାଘର କରିବା ପାଇଁ ଚେଷ୍ଟା କରୁଥିଲେ। ଜୁହି ବି ଠିକ୍ ସେମିତି। ଏମିତି ଗୋଟେ ଠକ ବାପାର ଠକ ଝିଅ ସହିତ ମୁଁ ମୋ ଭାଇର ବାହାଘର ହେବାକୁ କେବେ ବି ଦେବିନି।
ଦେଖ ରୂପା, ତୁ ଏସବୁ ଯାହା କହୁଛୁ କିଛି ଠିକ୍ କହୁନୁ।
ମୁଁ ଠିକ୍ କହୁଛି ଜେଜେ, କିନ୍ତୁ ତମେ ମାନେ ଯାହା କହୁଛ ସେସବୁ ଠିକ୍ ନୁହେଁ। ଜୁହି ଭଳି ଗୋଟେ ସ୍ୱାର୍ଥପର ଫାଲତୁ ଝିଅ ସହିତ ମୋ ଭାଇର ବାହାଘର ହେଲେ ତାଙ୍କ ଜୀବନ ବର୍ବାଦ ହେଇଯିବ।
ରୂପା, କ'ଣ କହିଲୁ? ଏଠିକି ଆଗରୁ ତୁ କ'ଣ କହୁଥିଲୁ?
ଯାହା ମୁଁ ଅନେକ ଥର ତମକୁ କହି ଆସିଛି ଭାଇ, ଜୁହି ସହିତ ତମ ବାହାଘର ହବାଟା ତମ ପାଇଁ କି ଏ ଘର ଲୋକଙ୍କ ପାଇଁ କୌଣସି ଦୃଷ୍ଟିରୁ ଭଲ ନୁହେଁ। ସେଇଥିପାଇଁ ମୁଁ ପାପା ଆଉ ଜେଜେବାପାଙ୍କୁ କହୁଥିଲି ଏ ବାହାଘର କଥା ଚିନ୍ତା ନ କରିବାଟା ଭଲ।
ସେ ବିଷୟରେ କହିବାକୁ ତୁ କିଏ? ବାହାଘର ମୋର ହବ, ମୁଁ କାହାକୁ ବାହା ହେବି ନ ହେବି ସେ ନିଷ୍ପତ୍ତି ମୁଁ ନେବି।
ମୁଁ କିନ୍ତୁ ତମ ଭଉଣୀ, ଏ ଘର ଲୋକଙ୍କ ଭିତରୁ ଜଣେ। ଆଚ୍ଛା, ଯୋଉଦିନ ତମର ଜୁହି ସହିତ ନିର୍ବନ୍ଧ ହେଇଥିଲା ସେଦିନ କ'ଣ ସବୁ ହେଇଥିଲା ତମର ମନେ ନାହିଁ? ଜୁହିର ବାପା କେତେ ଖରାପ, ସିଏ ଆମ ସମସ୍ତଙ୍କୁ ମିଛ କହିଥିଲେ, ଆମକୁ ଧୋକା ଦେବାକୁ ଚେଷ୍ଟା କରୁଥିଲେ। ଏକଥା କ'ଣ ତମେ ବୁଝିନ? ଯୋଉ ଲୋକର ସ୍ୱଭାବ ଖରାପ ତା ଝିଅର ସ୍ୱଭାବ ଭଲ ହେଇଥିବା ଏ କଥା ଭାବିବା ଆମର ଭୁଲ ଭାଇ। ତମ ଭଲ ପାଇଁ କହୁଛି, ଜୁହିକୁ ବାହା ହେବା କଥା ତମେ ତମ ମନରୁ ପୋଛି ଦିଅ।
ଲାଗୁଛି ତୁ କଥାରେ ବୁଝିବୁନି, ତୋତେ ଅନ୍ୟ କିଛି ଦରକାର।
ରୁହ, ବହୁତ ହେଇଗଲା। ମୁଁ ଆଉ ମୋ ବାପାଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହେଁନି। ଆପଣମାନେ ମୋ ଅସମୟରେ ମୋତେ ଏଠି ଆଣି ଆଶ୍ରୟ ଦେଇଥିଲେ, ସେଥିପାଇଁ ମୁଁ ଆପଣମାନଙ୍କ ନିକଟରେ କୃତଜ୍ଞ। କିନ୍ତୁ ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହେଁନି। ମୁଁ ଏଠୁ ଏବେ ଚାଲିଯିବି।
ନାଇଁ ଜୁହି, ତମେ ଏଠୁ କୁଆଡ଼େ ବି ଯିବନି।
ନାଇଁ, ମୁଁ ଯିବି। ମୋତେ ତମେ ଅଟକେଇବାକୁ ଚେଷ୍ଟା କରନି। ଏଠି ମୁଁ ମୋର ଆଉ ମୋ ବାପାଙ୍କର ପ୍ରତି ମୁହୂର୍ତ୍ତରେ ଇନସଲ୍ଟ ହେବାର ଦେଖିପାରିବିନି। ଯଦି ମୋର ବାହାଘର ହୁଏ, ଗୋଟେ ବୋହୂ ହିସାବରେ ସମ୍ମାନର ସହିତ ମୁଁ ଏ ଘରକୁ ଆସିବି, ଗୋଟେ ବୋହୂର ଅଧିକାର ନେଇ। ଆଉ ଯଦି ସେମିତି ନ ହୁଏ, ତାହେଲେ ଯେକୌଣସି ପରିସ୍ଥିତିରେ ବି ମୁଁ ଏ ଘରେ ଆଉ ପାଦ ବି ରଖିବିନି।
ମୁଁ ଇଆଡ଼େ କୁଆଡ଼େ ଆସିଲି? କାହିଁକି ଆସିଲି? ମୋତେ କ'ଣ ଏ ଲକେଟ୍ ଏଠିକି ବାଟ କଢ଼େଇ ଆଣିଛି? ୟା ମାନେ ଏଇଆ ନୁହେଁ ତ ମାମା ଏଇଠି କେଉଁଠି ପାଖରେ ଅଛନ୍ତି? ଆଉ ଏ ଲକେଟ୍ ମୋତେ ସେଇଥିପାଇଁ ଏଠିକି ନେଇକି ଆସିଛି। ମାମା, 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 ଇଏ ତ ମାମାଙ୍କ ପାଟି ଭଳି ଶୁଭୁଛି। ମାମା, ନା, ମାମା, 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 ମାମା।
ଚାଲିଯା, ଚାଲିଯା ଏଠୁ, ତ ନହେଲେ ମୁଁ ତ ରକ୍ତ ପିଇଯିବି।
ମାମା, ତମେ ଏ କ'ଣ କହୁଛ? ମୁଁ ତମ ଝିଅ, ମୁଁ ତମ ଝିଅ ମାମା, ମୁଁ ତମ ଝିଅ।
ତୁ ତାହେଲେ ଭଲରେ ଯିବୁନି? ମୋ କଥା ଶୁଣିବୁନି? ତାହେଲେ ଦେଖ ଏବେ ମୁଁ ତୋ ଅବସ୍ଥା କଣ କରୁଛି।
ନା ନା ମାମା, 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 ତମେ ରୁହ। ମାମା, ମାମା ରହିଯାଅ। ମାମା, ମାମା, ତମେ ଏ କ'ଣ କରୁଛ? ମାମା, ନା ନା, ମାମା, ନା, ମାମା, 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 ସେମିତି କରନି। ମାମା, ସେଇଠି ରୁହ, ସେଇଠି ରୁହ। ମାମା, ମାମା, ସେଇଠି ରୁହ। ନା ମାମା, ନା ନା, ମାମା, ମାମା, ସେଇଠି ରୁହ। ମାମା କ'ଣ ପାଇଁ ଏମିତି କରୁଛନ୍ତି? ଲାଗୁଛି ସତେ ଯେମିତି ସେ ତାଙ୍କ ନିଜ କଣ୍ଟ୍ରୋଲରେ ନାହାନ୍ତି। ସେ କୋଉଠି ଅଛନ୍ତି, କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି।
ମାରିଦେଲି, ମାରିଦେଲି, ମୁଁ ସମସ୍ତଙ୍କୁ ମାରିଦେଲି, ମାରିଦେଲି ସମସ୍ତଙ୍କୁ, ମାରିଦେଲି ମୁଁ ସମସ୍ତଙ୍କୁ, ମାରିଦେଲି, ମାରିଦେଲି ମୁଁ ସମସ୍ତଙ୍କୁ, ମାରିଦେଲି, ମାରିଦେଲି ମୁଁ ସମସ୍ତଙ୍କୁ, ମାରିଦେଲି, ମାରିଦେଲି, ମାରିଦେଲି ମୁଁ ମାରିଦେଲି, ମୁଁ ମାରିଦେଲି, ମୁଁ ମାରିଦେଲି।
ମାମା, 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 ରୁହ।
ନାଇଁ ନାଇଁ, ମୁଁ ମାରିଦେଲି, ମାରିଦେଲି, ମୁଁ ମାରିଦେଲି।
ମାମା, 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 ମାମା,
ହରେଇଦେଲି ମୁଁ ସବୁ କିଛି ହରେଇଦେଲି।
ମାମା,
କିଛି ନାହିଁ ମୋର, କିଛି ବି ନାହିଁ।
ତମେ କ'ଣ ପାଇଁ ସେମିତି କହୁଛ ମାମା? ତମେ କିଛି ବି ହରେଇନ, ସବୁ କିଛି ପ୍ରଥମରୁ ଯାହା ବି ଥିଲା ସେମିତି ହିଁ ଅଛି। ମାମା, ତମେ ମୋ କଥା ଶୁଣୁଛ ନା? ମାମା, ମାମା, ମୋ କଥା ଶୁଣ ମାମା। ମାମା, ତାକୁ ଛାଡ଼, ଛୁରୀକୁ ତଳେ ପକାଅ, ତଳେ ପକାଅ ଛୁରୀକୁ। ମାମା, ମାମା ଛାଡ଼, ମାମା ଛାଡ଼, ମାମା ଛୁରୀ ପକେଇ ନା ମାମା, ମାମା ନା, ମାମା। ଏଇଟା ତାହେଲେ ସ୍ୱପ୍ନ ଥିଲା। ଏଇଟା ସ୍ୱପ୍ନ ନା ମାମାଙ୍କ ବିଷୟରେ କୌଣସି ସଂକେତ? ମାମା କୌଣସି ବିପଦରେ ପଡ଼ିନାହାନ୍ତି ତ? କିଏ କିଏ ଏଠି ଅଛ? ଏଠି କିଏ ଅଛ? କିଏ?
ସ୍ତୁତି, ସ୍ତୁତି।
ମାମା, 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 ତମେ କୋଉଠି? ମୁଁ ଆସିଯାଇଛି ମାମା। ମାମା, ମାମା।
ସ୍ତୁତି, ସ୍ତୁତି।
ମାମା।
ମାମା, ତମର କ'ଣ ହେଇଛି? ତମେ ବ୍ୟସ୍ତ ହୁଅନି ମାମା, ମୁଁ ଆସିଗଲିଣି, ତମର କିଛି ବି ହବନି।
ଆଖି ଖୋଲ ବାବା, ଆଖି ଖୋଲ।
ମାମା, ମାମା, ତମେ କାନ୍ଦନି, ମୁଁ ଅଛି। କାନ୍ଦନି ମାମା, କାନ୍ଦନି।
ନାହିଁ, ମୋ ଝିଅ ଆଉ ନାହିଁ, ମତେ ଛାଡ଼ି ଚାଲି ଯାଇଛି, ବହୁତ ଦୂରକୁ ଚାଲିଗଲା ମତେ ଛାଡ଼ିକି। ନାଇଁ, ମୋ ଝିଅ ମତେ ଛାଡ଼ି କୁଆଡ଼େ ଯାଇପାରିବନି, କୁଆଡ଼େ ଯାଇପାରିବନି। ମତେ ଉଦ୍ଧାର କରିବ ଏ ବିପଦରୁ, ମୋ ଝିଅ ମତେ ଉଦ୍ଧାର କରିବ। ମୋ ଝିଅ ମୋ ପାଖକୁ ନିଶ୍ଚୟ ଫେରିବ, ନିଶ୍ଚୟ ଫେରିବ, ମତେ ଏ ବିପଦରୁ ଉଦ୍ଧାର କରିବ।
ମାମା, ମାମା, ତୁମେ କୁଆଡ଼େ ଗଲ? ମାମା, ମାମା, ତୁମେ କୋଉଠି ଅଛ? ମାମା, ମାମା, ତୁମେ କୋଉଠି ଅଛ?
ସ୍ତୁତି, ସ୍ତୁତି, ତମେ ଉଠୁଛ କୁଆଡ଼େ? ତମ ଦେହ ଏବେ କେମିତି ଲାଗୁଛି?
ହଁ, ଭଲ।
କୁଆଡ଼େ ତମେ ଏଇ ଅବସ୍ଥାରେ କୁଆଡ଼େ ଯିବା କଥା କହୁଛ?
ମୋତେ ଇମିଡ଼ିଏଟ୍ ଯିବାକୁ ହବ ଦୁର୍ଜୟ।
କୁଆଡ଼େ ଯାଉନ ତମେ ଏ ଅବସ୍ଥାରେ?
ତୁମେ
ତୁ ଯାଅ, ମୋ ନାତୁଣୀର ଚେତା ଫେରି ଆସିଛି। ଆଚ୍ଛା ମା, ତୋର କିଛି ହେଇନି ତ? ତୁ ଠିକ ଅଛୁ ତ?
ଆଉ ମୁଁ ତ ହଠାତ୍ କ'ଣ ହେଲା ବୋଲି ଭାବି ଡରି ଯାଇଥିଲି।
ଯାହା ବି ହେଲା ସେସବୁ ପାଇଁ ଜୁହିଙ୍କୁ ଧନ୍ୟବାଦ ଜଣାଇବା ଉଚିତ, କାହିଁକି ନା ଯାହାଙ୍କ ପାଇଁ ଏତେ ବଡ଼ ଗୋଟେ ଦୁର୍ଘଟଣା ଘଟିଗଲା, ତାଙ୍କୁ ଯଦି ଧନ୍ୟବାଦ ନ ଜଣାଇବା ଭୁଲ ହେଇଯିବନି?
ତମେ ଏସବୁ କ'ଣ କହିଯାଉଛ ଦୁର୍ଜୟ? ମୋର ଯାହା ବି ହେଲା ସେସବୁ ପାଇଁ ଜୁହି ଦାୟୀ ବୋଲି ତମେ ଭାବୁଛ? ତମେ ଏମିତି ଭାବିପାରିଲ କେମିତି? ମୁଁ ତ ଏକା ଥିଲି, ଜୁହିଙ୍କ ରୁମ୍ ଭିତରକୁ ବି ଯାଇନଥିଲି। ତମେ ତାଙ୍କୁ ଦୋଷ ଦଉଛ କ'ଣ ପାଇଁ?
ତାହେଲେ ସ୍ତୁତି, କିଏ ସେଥିପାଇଁ ଦାୟୀ କହିପାରିବ?
ମୋର ମନେ ପଡ଼ୁନି। ମୁଁ ଜୁହିଙ୍କ ରୁମ୍ ଆଡ଼କୁ ଏକୁଟିଆ ଯାଉଥିଲି, ତାପରେ ହଠାତ୍ ମୋ ମୁଣ୍ଡରେ କିଏ ଆଘାତ କଲା, ତାପରେ ମୁଁ ସେନ୍ସଲେସ୍ ହେଇ ପଡ଼ିଗଲି। ମୋର କିଛି ବି ମନେ ନାହିଁ।